ନମସ୍କାର, କ'ଣ ଅଛି ଆଜିର ହେଡଲାଇନ୍ସ? ଅଷ୍ଟମ ବେତନ କମିଶନ ଗଠନକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଦରମା ବଢ଼ିବ 2.5ରୁ 2.8 ଗୁଣା। ଶ୍ରୀମନ୍ଦିର କର୍ମଚାରୀ ଅଧିକାରୀଙ୍କ ପାଇଁ ପାଞ୍ଚ ସୂତ୍ର କାର୍ଯ୍ୟକାରୀ ଜାରି। ସମ୍ପତ୍ତି ତାଲିକା ଦେବେ ଶ୍ରୀମନ୍ଦିର କର୍ମଚାରୀ। ଶୁକ୍ରବାର ପିନ୍ଧିବେ ହସ୍ତତନ୍ତ ଲୁଗା। ହଟିବ ସତୀଚୌରା ଅଳିଆ ଗଦା। ଆଜିଠୁ ଆବର୍ଜନା ପଡ଼ିବା ବନ୍ଦ ପାଇଁ ହାଇକୋର୍ଟର ନିର୍ଦ୍ଦେଶ। 5ରୁ ଖଣ୍ଡଗିରି ଉଦୟଗିରି ମହୋତ୍ସବ ଯାତ୍ରା ସମାରୋହ 6ରୁ ଚାଲିବ। ସରିଲା ଆଦିବାସୀ ମେଳା। 12 ଦିନରେ ବୁଲିଲେ 10 ଲକ୍ଷ, ବ୍ୟବସାୟ 9.5 କୋଟି। ଓଡ଼ିଶାରେ ସରକାରୀ ଚାକିରି ପୂରଣ ହେବ 6000ରୁ ଅଧିକ ଶିକ୍ଷକ ପଦବୀ। ଏନେଇ ଓଏସ୍ଏସ୍ସିରେ ବିଜ୍ଞପ୍ତି ପ୍ରକାଶ। ଜାନୁଆରୀ 18ରେ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। 21ଟି ଦଳ ଗଠିତ। ପ୍ରତି ଦଳରେ ଜଣେ ପକ୍ଷୀ ବିଶାରଦଙ୍କ ସହିତ 3ରୁ 5 ଜଣ ଲେଖାଏଁ ପକ୍ଷୀ ବିଶେଷଜ୍ଞ ରହିବେ। ଜୀବିତ ପଦ୍ମ ବିଜେତାଙ୍କ ସହାୟତା ରାଶି 5000 ବୃଦ୍ଧି। ଶୁକ୍ରବାରଠାରୁ ଶିମିଳିପାଳ ଜଗିବେ ପୋଲିସ ଫୋର୍ସ। ପ୍ରାଥମିକ ପର୍ଯ୍ୟାୟରେ ମୁତୟନ ହେବେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଅଘଟଣ, ଏକାଧିକ ଶ୍ରମିକଙ୍କ ମୃତ୍ୟୁ ଆଶଙ୍କା। ବିଜେଡ଼ିରେ ଚାଲିଛି ପୃଥକ ମେଳି। 15 ଦିନ ହେଲାଣି 5ରୁ ଉର୍ଦ୍ଧ୍ୱ ବୈଠକ। ଶୀତ କାକରରେ ଚାଲିଛି ଆମରଣ ଅନଶନ। ରାଉରକେଲା ବିମାନ ବନ୍ଦର ପୂର୍ଣ୍ଣାଙ୍ଗୀକରଣ ଦାବିରେ ଏୟାରପୋର୍ଟ ଆକ୍ସନର କମିଟିର ଆନ୍ଦୋଳନ। ଚିଲିକାରେ ଜାନୁଆରୀ 20ରେ ହେବ ଇରାଉଡି ଡଲଫିନ୍ ଗଣନା। ଆଜି ଭଙ୍ଗାଯିବ ବୈକୁଣ୍ଠଧାମ ଆଶ୍ରମ। ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବାକୁ ବିଡିଏ ପକ୍ଷରୁ ନିର୍ଦ୍ଦେଶ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ କରୁଥିଲେ ସାବଧାନ, ପେପର ଲିକ୍ ଧରାଇବ ସିରିଏଲ ନମ୍ବର ଓ କ୍ୟୁଆର୍ କୋଡ୍। 100 ଦିନରେ ପହଞ୍ଚିଲା ବଡ଼ଦାଣ୍ଡରେ ଉଠା ଦୋକାନୀଙ୍କ ଆନ୍ଦୋଳନ। ଶାନ୍ତିପୂର୍ଣ୍ଣ ଭାବେ ନିଜ ଜିଦ୍ରେ ଅଟଳ ଦୋକାନୀ। ରାଜ୍ୟରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ସମ୍ଭାବନା। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ନିକଟରେ ଦାବି ଉପସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସାରା ରାଜ୍ୟ ମଣ୍ଡି ଅବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ ଚାଷୀ। କଟନୀ ଛଟନୀକୁ ବିରୋଧ କରିବାରୁ ଆଠମଲ୍ଲିକର ବିଭିନ୍ନ ମଣ୍ଡିରୁ ଉଠୁନି ଧାନ। ଏନ୍ଇପି ଲାଗୁ ପରେ ବଦଳିଯିବ ସ୍କୁଲ ପାଠପଢ଼ା ଢାଞ୍ଚା। ଲାଗୁ ହେବ 5+3+3+4 ଫର୍ମୁଲା। କ୍ରୀଡ଼ା ସହ ଦକ୍ଷତା ବୃଦ୍ଧିକୁ ଦିଆଯିବ ଗୁରୁତ୍ୱ। ହାଇପ୍ରୋଫାଇଲ୍ ଲେଡି ଠକ ହଂସିତାଙ୍କ ଅସଲ ସ୍ୱାମୀ କିଏ? ଜାମିନ ଆବେଦନ ପରେ ବଢ଼ିଲା ଚର୍ଚ୍ଚା। ଅନିଲ ମହାନ୍ତି, ମନୋଜ ଆଚାର୍ଯ୍ୟ ନା ସରୋଜ ସାହୁ? ଯିଏ ଶୁଣୁଛନ୍ତି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା। ଚାରି ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତଙ୍କ ନାଁରେ 8 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା ହୋଇଥିଲା। ଲସ୍ ଆଞ୍ଜେଲ୍ସ ଅଗ୍ନିକାଣ୍ଡର ଅନେକ ହୃଦୟ ଭିଜା ଘଟଣା। 3 ବର୍ଷ ପୂର୍ବେ ଯିଏ ଥିଲେ କୋଟିପତି, ଆଜି ହୋଇଗଲେ ଭିକାରୀ।